ଅତି ଭୟଙ୍କର ରୂପ ନେଇ ହାରାହାରି ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଫୋନି। ସନ୍ଧ୍ୟା ସୁଦ୍ଧା ଏହା ପୁରୀଠାରୁ ମାତ୍ର 320 କିଲୋମିଟର ଦୂରରେ ରହିଛି। ପୁରୀର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟାର କେନ୍ଦ୍ରସ୍ଥଳ। ସେହିପରି ବିଶାଖାପାଟଣାଠାରୁ ରହିଛି ମାତ୍ର 170 କିଲୋମିଟର ଦୂରରେ। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଛି, କାଲି ସକାଳ 8ଟାରୁ 10ଟା ମଧ୍ୟରେ ପୁରୀ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ମାଡ଼ ହେବ ବାତ୍ୟା। ଲ୍ୟାଣ୍ଡଫଲ୍ ହେବା ପରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ହେବ। ଏପରିକି ଘଣ୍ଟା ପ୍ରତି 200 କିଲୋମିଟର କିମ୍ବା ଏହାଠାରୁ ଅଧିକ ବେଗରେ ପବନର ଝଟକା ଲାଗିପାରେ।
ଭାରତର ସାଟେଲାଇଟ୍ ଉତ୍ତୋଳନ କରିଥିବା ବାତ୍ୟାର ଏହି ଚିତ୍ର ଦେଖିବାକୁ ଯେତିକି କୌତୂହଳପୂର୍ଣ୍ଣ, ଏହାର ପ୍ରଭାବ କିନ୍ତୁ ବେଶ୍ ଭୟଙ୍କର। ବଙ୍ଗୋପସାଗରକୁ ହଲଚଲ କରିଦେଇଥିବା ଏହି ବାତ୍ୟା ଏବେ ପୁରୀ ଆଡ଼କୁ ମାଡ଼ି ଆସୁଛି। ନଜର ପକାନ୍ତୁ ଆଇଏମ୍ଡି ପ୍ରକାଶ କରିଥିବା ଫୋନିର ଗତିପଥ ଉପରେ। ଗତକାଲିଠାରୁ ଫୋନି ରିକର୍ଭ କରିବା ପରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି।
ବର୍ତ୍ତମାନ ଦେଖନ୍ତୁ, ଏ ସାଟେଲାଇଟ୍ ଇମେଜରେ ମୁଁ ଯେଭଳି ଭାବେ ଦେଖାଉଛି, ଇଏ ହେଉଛି ବାତ୍ୟା ଫୋନିର I. ଓ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସକାଳେ ଦେଖାଉଥିଲୁ କି ତାର ସ୍ଥିତି କୋଉଠି ତଳେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ସେ କି ଓଡ଼ିଶା ଧୀରେ ଧୀରେ ଓଡ଼ିଶାର ପାଖକୁ ଗଲାଣି।
ନଜର ପକାନ୍ତୁ ଆଜି ଦିନ 12ଟା ବେଳେ ବାତ୍ୟାର କେନ୍ଦ୍ରସ୍ଥଳ ଉପରେ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରୁ ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଗତି କରୁଛି ଫୋନି। ଘଣ୍ଟା ପ୍ରତି 6ରୁ 7 କିଲୋମିଟର ବେଗରେ ଆସୁଥିବା ବାତ୍ୟା ତାର ଗତି ବଢ଼ାଇଛି। ଗତ 6 ଘଣ୍ଟାରେ ହାରାହାରି 17 କିଲୋମିଟର ବେଗରେ ମାଡ଼ି ଆସୁଛି ଫୋନି। ଫଳରେ ପୁରୀ ଉପକୂଳଠାରୁ ଦୂରତା କମିବା ସହ ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସୁଛି।
इसका मूवमेंट अभी नॉर्थ नॉर्थ ईस्टवर्ड रहेगा। Orissa coast near around Puri, between Gopalpur to Chandbali cross करेगा एंड मैक्सिमम विंड स्पीड उस समय आपका 170 to 180 kilometre per hour, gusting में 200 किलोमीटर पर आवर तक जाने का संभावना है।
ପୂର୍ବରୁ ଆସନ୍ତାକାଲି ଅପରାହ୍ନରେ ଲ୍ୟାଣ୍ଡଫଲ୍ ଆଶଙ୍କା ରହିଥିବା ବେଳେ ବାତ୍ୟାର ଗତିକୁ ହିସାବ କରିବା ପରେ ଜଣାପଡ଼ିଛି, କାଲି ସକାଳେ ସ୍ଥଳଭାଗ ଛୁଇଁବ ଫୋନି। ଆଜି ସନ୍ଧ୍ୟା 6ଟାରେ ଏହି ସ୍ଥାନରେ ରହିଛି ବାତ୍ୟାର କେନ୍ଦ୍ରସ୍ଥଳ। ଆଜି ରାତି 12ଟା ସୁଦ୍ଧା ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ହେବା ପରେ ଆସନ୍ତାକାଲି ସକାଳ 6ଟାରେ ଆହୁରି ନିକଟବର୍ତ୍ତୀ ହେବ। ଏହାପରେ ଯେକୌଣସି ସମୟରେ ସ୍ଥଳଭାଗରେ ମାଡ଼ ହୋଇପାରେ ବାତ୍ୟା ଫୋନି।
ବର୍ତ୍ତମାନର ସୂଚନା ଅନୁସାରେ ଆସନ୍ତାକାଲି 8ଟାରୁ 10ଟା ଭିତରେ ଆମର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ପୁରୀଠାରେ ଏବଂ ତାହା 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେ ସୂଚନା ଦେଇଛୁ ଏବଂ ଯାହା କିଛି ଆମର ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ତାକୁ ଆମେ ଏକ୍ସପେଡାଇଟ୍ କରିବାକୁ ପ୍ଲାନ୍ ରଖିଛୁ। ଏବଂ ଜିଲ୍ଲାପାଳମାନେ ଯେଉଁ ଗତ ସୂଚନା ଅନୁସାରେ 11.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଲାଷ୍ଟ ରିପୋର୍ଟ ଆସିଥିଲା ଗୋଟେ ଘଣ୍ଟା ତଳେ, 4.5 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି।
ସ୍ଥଳଭାଗରେ ମାଡ଼ ହେବା ପରେ ଫୋନି ଭୀଷଣ ରୂପ ନେବା ସହ ବାତ୍ୟାର ତାଣ୍ଡବ ଦେଖିବ ଓଡ଼ିଶା। ଅନୁମାନ କରାଯାଉଛି, ଏହି ସମୟରେ ଘଣ୍ଟାକୁ 170ରୁ 180 କିଲୋମିଟର ବେଗରେ ପବନ ବହିବା ସହ 200 କିଲୋମିଟର କିମ୍ବା ତାଠାରୁ ଅଧିକ ବେଗରେ ଝଟକା ଦେଇପାରେ ଫୋନି। ଓଡ଼ିଶାର ଉପକୂଳ ଜିଲ୍ଲାରେ କାଲି ମଧ୍ୟାହ୍ନ କିମ୍ବା ଅପରାହ୍ନ ପର୍ଯ୍ୟନ୍ତ ଏହାର ପ୍ରକୋପ ରହିବା ନେଇ ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ବିଶ୍ୱଜିତ ପଟ୍ଟନାୟକ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।